ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କୁ ଉପଦେଶ। ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଥାଏ। ଅର୍ଜୁନଙ୍କ ରଥର ସାରଥୀ ଶ୍ରୀକୃଷ୍ଣ ଥାଆନ୍ତି। ଯେତେବେଳେ ଅର୍ଜୁନ ଦୁଇ ସେନାଙ୍କ ମଝିକୁ ନେଇ ଶ୍ରୀକୃଷ୍ଣଙ୍କୁ ରଥ ରଖିବାକୁ କହି ଉପସ୍ଥିତ ସମସ୍ତ ପକ୍ଷ ସୈନ୍ୟମାନଙ୍କୁ ଦେଖିଲେ, ସେତେବେଳେ ମୋହବଶତଃ ତାଙ୍କ ଗୋଡ଼ ହାତ ଥରିବାକୁ ଲାଗିଲା। ସେ ଅବଶ ହୋଇ ତଳେ ବସି ବିଳାପ କରିବାକୁ ଲାଗିଲେ। କାରଣ ସମସ୍ତେ ଥିଲେ ନିଜର ପରିବାର ଲୋକ, ସମ୍ପର୍କୀୟ ଲୋକ ଆଉ ନିଜର ଗୁରୁ, ଯେଉଁମାନଙ୍କ କୋଳରେ ବଢ଼ିଥିଲେ ଆଉ ଯେଉଁମାନଙ୍କଠାରୁ ବିଦ୍ୟା ଶିକ୍ଷା କରିଥିଲେ। ଏହା ଦେଖି ଶ୍ରୀକୃଷ୍ଣ ତାଙ୍କୁ ମୋହମୁକ୍ତ କରିବା ପାଇଁ ସେହିଠାରେ ହିଁ ତାଙ୍କର ବିଶ୍ୱରୂପ ଅର୍ଜୁନଙ୍କୁ ଦେଖାଇ ଏଇ ଅମୃତବାଣୀ ସବୁ ଶୁଣାଇଥିଲେ, ଯାହା ଖାଲି ଅର୍ଜୁନ ନୁହେଁ, ଆଜି ବି ସମସ୍ତ ମନୁଷ୍ୟ ପାଇଁ ଉପକାରୀ ସାବ୍ୟସ୍ତ ହୁଏ। ଯେବେ ବି ମନୁଷ୍ୟର ମନ ଅତ୍ୟନ୍ତ ଦୁଃଖ ଥିବ, ଚାରିଆଡ଼େ ଅନ୍ଧାର ଦେଖାଯିବ, କୌଣସି ରାସ୍ତା ଦେଖାଯାଉନଥିବ, ତ ସେତେବେଳେ ମନୁଷ୍ୟ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଗୀତା ଜ୍ଞାନର ଏଇ କଥା ସବୁ ନିଶ୍ଚୟ ଶୁଣନ୍ତୁ। ଏହା ଶୁଣିବା ଦ୍ୱାରା ମନକୁ ନିଶ୍ଚୟ ଶାନ୍ତି ଆଉ ଆନନ୍ଦ ମିଳିବ। ତ ଆସନ୍ତୁ ଶୁଣିବା ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କୁ କେଉଁ କଥା ସବୁ କହିଥିଲେ। 1। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କାହିଁକି ବ୍ୟର୍ଥ ଚିନ୍ତା କରୁଛ? କାହାକୁ ବ୍ୟର୍ଥଟାରେ ଡରୁଛ? କିଏ ତୁମକୁ ମାରିପାରିବ? ଆତ୍ମା ନା ଜନ୍ମ ହୁଏ ନା ମରେ। ତମେ ସମସ୍ତେ ଜଣେ ଜଣେ ଆତ୍ମା। ତେଣୁ କାହାକୁ ଭୟଭୀତ ହୁଅନା ଆଉ ବ୍ୟର୍ଥ ଚିନ୍ତା କରନା। ନମ୍ବର 2। ଭଗବାନ କହୁଛନ୍ତି, ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ହେଉଛି, ଆଉ ଯାହା ବି ହେବ ଭଲ ହିଁ ହେବ। ତୁମେ ଅତୀତର ଚିନ୍ତା କର ନାହିଁ, ଯାହା ଘଟି ସାରିଛି। ତୁମେ ଭବିଷ୍ୟତର ଚିନ୍ତା ବି କର ନାହିଁ, ଯାହା ନିଶ୍ଚିତ ନୁହେଁ। ବର୍ତ୍ତମାନରେ ବଞ୍ଚ ଆଉ ଖୁସିରେ ବଞ୍ଚ। କର୍ମ କର ଆଉ ଫଳ ଭଗବାନଙ୍କ ଉପରେ ଛାଡ଼ିଦିଅ। ନମ୍ବର 3। ଭଗବାନ କହୁଛନ୍ତି, ତୁମର କ'ଣ ଗଲା ତୁମେ କାନ୍ଦୁଛ? ତୁମେ କ'ଣ ନେଇ ଆସିଥିଲ ଯାହା ତୁମେ ହଜେଇ ଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯାହାର ବିନାଶ ହେଲା? ତୁମେ ଯାହା ବି ପାଇଛ ସବୁ ଭଗବାନଙ୍କ ଠାରୁ ହିଁ ପାଇଛ, ଯାହାକି ଏଇଠାରେ ହିଁ ଛାଡ଼ିଯିବ। ଯାହା କିଛି ବି ଆଜି ତୁମର ବୋଲି ଭାବୁଛ, ଗତକାଲି ସେଇଟା ଆଉ କାହାର ଥିଲା, ଆସନ୍ତାକାଲି ଆଉ କାହାର ହେବ। ତୁମେ ତାହାକୁ ନିଜର ଭାବି ମୋହ କରୁଛ। ବାସ୍, ଏଇ ମୋହ ହିଁ ତୁମ ଦୁଃଖର କାରଣ। 4। ଭଗବାନ କହୁଛନ୍ତି, ପରିବର୍ତ୍ତନ ସଂସାରର ନିୟମ। ଯାହାକୁ ତୁମେ ମୃତ୍ୟୁ ବୋଲି ଭାବୁଛ, ତାହା ହିଁ ତ ଜୀବନର ଆରମ୍ଭ। ଜୀବ ତ କେବଳ ଘଟ ପରିବର୍ତ୍ତନ କରେ। ଗୋଟିଏ କ୍ଷଣରେ ତୁମେ ରାଜା ହେଇପାର, ଆଉ ଗୋଟିଏ କ୍ଷଣରେ ହିଁ ତୁମେ ଫକୀର। ତେଣୁ ତୁମର ମୋର, ଛୋଟ ବଡ଼, ନିଜର ପର ମନରୁ ଲିଭେଇ ଦିଅ। ଦେଖିବ ତୁମେ ସମସ୍ତଙ୍କର, ସମସ୍ତେ ତୁମର ହେଇଯିବେ। 5। ଭଗବାନ କହୁଛନ୍ତି, ନା ଏଇ ଶରୀର ତୁମର, ନା ତୁମେ ଏଇ ଶରୀରର। ଅଗ୍ନି, ଜଳ, ବାୟୁ, ପୃଥିବୀ ଓ ଆକାଶ, ଏଇ ପଞ୍ଚତତ୍ତ୍ୱରେ ହିଁ ଏଇ ଶରୀର ଗଠିତ। ଦିନେ ଏଇ ଶରୀର ଏଇ ପଞ୍ଚତତ୍ତ୍ୱରେ ହିଁ ମିଶିଯିବ, କିନ୍ତୁ ତୁମ ଆତ୍ମା ଅବିନାଶୀ। ତେଣୁ ଭଗବାନ କହୁଛନ୍ତି, ତୁମେ ଚିନ୍ତା ଛାଡ଼, ଭୟ ଛାଡ଼, ତୁମ ଆତ୍ମାକୁ ମୋ ଠାରେ ସମର୍ପଣ କର। କାରଣ ତୁମେ ଯାହା ବି କରୁଛ ସେସବୁ ତୁମେ ନୁହେଁ, ମୁଁ ହିଁ କରାଉଛି। ପ୍ରିୟ ଶ୍ରୋତା ବନ୍ଧୁ, ଏମିତି କରିବା ଦ୍ୱାରା ମନୁଷ୍ୟ ସବୁବେଳେ ମୁକ୍ତ ଆଉ ଆନନ୍ଦ ଅନୁଭବ କରିବ। ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ।